ଜଗତସିଂହପୁର ସୃଷ୍ଟି ଓଡ଼ିଶୀ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଦୁଇଦିନିଆ ଶାରଳା ଓଡ଼ିଶୀ ମହୋତ୍ସବ ସ୍ଥାନୀୟ ଆଦିକବି ଶାରଳା ଦାସ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶାସ୍ତ୍ରୀୟ ନୃତ୍ୟ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ଜେ ସୋନାଲ, ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମା, ଜଗନ୍ନାଥ ସଂସ୍କୃତି ପ୍ରଚାରକ ବାବା ଦିବାକର ଦାସ ମହାରାଜ, ରୋଟାରିଆନ ଯଜ୍ଞାଶିଷ ମହାପାତ୍ର, ସୃଷ୍ଟି ଏକାଡେମୀର ଉପଦେଷ୍ଟା ମନୋଜ କୁମାର ଦାସ ପ୍ରମୁଖ ଯୋଗଦେଇ କହିଥିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ନୃତ୍ୟ ହେଉଛି ଦେବଦାସୀ ନୃତ୍ୟ। ସେହି ଦେବଦାସୀ ନୃତ୍ୟରୁ ଓଡ଼ିଶୀ ନୃତ୍ୟର ସୃଷ୍ଟି ବୋଲି ଅତିଥିମାନେ କହିବା ସହିତ ଏଭଳି କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ। ଆମ ଓଡ଼ିଆ ସଂସ୍କୃତି ପରମ୍ପରା ସାରା ବିଶ୍ୱବିଦିତ। ଏହି ଓଡ଼ିଶୀ ନୃତ୍ୟ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ଜଗତସିଂହପୁର ଜିଲ୍ଲାରେ ସ୍ଥାପିତ ସୃଷ୍ଟି ଓଡ଼ିଶୀ ଡ୍ୟାନ୍ସ ଏକାଡେମୀର ପ୍ରତିଷ୍ଠା ଦିବସ ଆଡମ୍ବରପୂର୍ଣ୍ଣ ଭାବେ ପାଳିତ ହୋଇଥିବା ବେଳେ ଏକାଡେମୀର ଶିକ୍ଷାର୍ଥୀମାନେ ମନମୁଗ୍ଧକର ଓଡ଼ିଶୀ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ମୁଗ୍ଧ କରିଥିଲେ। ଓଡ଼ିଶୀ ନୃତ୍ୟ କେବଳ ଏକ କଳା ନୁହେଁ, ବରଂ ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ଆଧ୍ୟାତ୍ମିକ ଐତିହ୍ୟର ଜୀବନ୍ତ ପ୍ରତୀକ। ସୃଷ୍ଟି ଓଡ଼ିଶୀ ଏକାଡେମୀ ଦୀର୍ଘ ବର୍ଷ ଧରି ଏହି ଶାସ୍ତ୍ରୀୟ ନୃତ୍ୟ ଶୈଳୀର ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଆସୁଛି। ସୃଷ୍ଟି ଓଡ଼ିଶୀ ଡ୍ୟାନ୍ସ ଏକାଡେମୀ ଦ୍ୱାରା ଅନେକ ଛାତ୍ରଛାତ୍ରୀ ରାଜ୍ୟ ଓ ଜାତୀୟ ସ୍ତରରେ ସଫଳତା ହାସଲ କରି ଜଗତସିଂହପୁର ଜିଲ୍ଲାର ନାମକୁ ଗୌରବାନ୍ୱିତ କରିଛନ୍ତି। ନୂତନ ପିଢ଼ି ମଧ୍ୟରେ ଓଡ଼ିଶୀ ନୃତ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବା ଏବଂ ଏହାର ମୌଳିକତାକୁ ଅକ୍ଷୁଣ୍ଣ ରଖିବା ଦିଗରେ ଏକାଡେମୀର ପ୍ରୟାସ ପ୍ରଶଂସନୀୟ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ମହାପ୍ରଭୁଙ୍କ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥାଏ। ତେବେ ପ୍ରତିଷ୍ଠା ଦିବସ ଅବସରରେ ଗୁରୁଜନ, କଳାକାର, ଅଭିଭାବକ ଓ ସଂସ୍କୃତି ପ୍ରେମୀମାନେ ଏକାଡେମୀର ଭବିଷ୍ୟତ ସଫଳତା କାମନା କରିଥିଲେ। ଓଡ଼ିଶାର ଗୌରବମୟ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶାକୁ ବିଶ୍ୱ ଦରବାରରେ ଆହୁରି ପ୍ରତିଷ୍ଠିତ କରିବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ମତପ୍ରକାଶ ପାଇଥିଲା।
ଏ ବାଣୀ କ୍ଷେତ୍ରରେ ଆମର ଯେଉଁ ସୃଷ୍ଟି ଡ୍ୟାନ୍ସ ଏକାଡେମୀ, ସିଏ ଯେଉଁ ଅଭିନବ ଗୋଟେ ପ୍ରୟାସ କରିଛନ୍ତି, ଯେଉଁରେ ଆମେ ଆଜି ପ୍ରଥମ ତାଙ୍କର ଯେଉଁ ବାର୍ଷିକ ଉତ୍ସବରେ ଆଜି ଆମେ ଯୋଗଦାନ କରୁଛୁ। ଆମେ ନିଶ୍ଚିତ ଭାବରେ ଦେଖିଲୁ କୁନି କୁନି ପିଲାମାନେ ତାଙ୍କର ଭଲ ଟ୍ରେନିଂ ନେଉଛନ୍ତି, ଓଡ଼ିଶୀ ନୃତ୍ୟ ସେମାନେ ଶିଖୁଛନ୍ତି ଆଉ ବହୁତ ଭଲ ସେମାନେ ଡାନ୍ସ ମଧ୍ୟ କରୁଛନ୍ତି। ତ ଆମର ଯେଉଁ କଳା ସଂସ୍କୃତି, ଯେଉଁ ଆମର ନୃତ୍ୟ ଏସବୁ ରହିଛି, ମୁଁ ନିଶ୍ଚିତ ଭାବରେ ଭାବୁଛି ସୃଷ୍ଟି ଡ୍ୟାନ୍ସ ଏକାଡେମୀ ଗୋଟେ ବହୁତ ମହାନ କାମ ହାତକୁ ନେଇଛନ୍ତି। ଆଉ ଯେଉଁ ବି ଆମେମାନେ ସବୁ ଅଛୁ, ସେଥିପାଇଁ ତାଙ୍କ ସହିତ ଯୋଗଦାନ ଆଜି ମଧ୍ୟ କରୁଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ବି ପ୍ରୟାସ ରହିବ, ସରକାରୀ ସ୍ତରରେ ହଉ କିମ୍ବା ମୋର ବ୍ୟକ୍ତିଗତ ସ୍ତରରେ ବି ହଉ, କି କିଭଳି ଏଭଳିଆ ସଂସ୍ଥାକୁ ବା ଏଭଳିଆ ଯେଉଁ ଆମର ଟ୍ୟାଲେଣ୍ଟ ଅଛି, ତାକୁ ଆମେ କେମିତି ସହଯୋଗ କରିପାରିବା ଆଉ କେମିତି ଆହୁରି ଆଗକୁ ଆମେ ନେଇପାରିବା।
ଟି ଏକାଡେମୀ ଥ୍ରୁରୁ ଯେଉଁ ଏଇଟା ଓଡ଼ିଶୀ ନୃତ୍ୟକୁ ପ୍ରମୋଟ୍ କରିବା ପାଇଁ ଆଜି ସକାଳୁ ସନ୍ଧ୍ୟା ଯାଏଁ ଆମର ଗୋଟେ ବହୁତ ଗୁଡ଼ାକ ପରଫର୍ମାନ୍ସ ଥିଲା ଆଉ ଏତେ ସୁନ୍ଦର ଛୁଆମାନେ ପରଫର୍ମାନ୍ସ କରିଲେ। ତ ଏଇଟା ଡେଫିନେଟଲି ଆମର ଓଡ଼ିଶୀ ଡାନ୍ସ ଏବଂ ଓଡ଼ିଆ କଲଚରକୁ ପ୍ରମୋଟ୍ କରିବ। Not only ଜଗତସିଂହପୁର କିମ୍ବା ଓଡ଼ିଶାରେ, ଇଣ୍ଡିଆରେ ଏବଂ ଇଣ୍ଡିଆ ବାହାରକୁ ବି ଆମର ଓଡ଼ିଶୀ ସଂସ୍କୃତି, ଓଡ଼ିଆ ସଂସ୍କୃତି ବି ସେ ପ୍ରମୋଟ୍ ହେବ। ଆଉ ଏଇଟା ଆମର ଓଡ଼ିଶୀ ଡାନ୍ସଟା ଏମିତି ଡାନ୍ସ ଅଛି, ସେଇଟା ୱାନ୍ ଅଫ୍ the classical ଆମର ଡାନ୍ସେସ୍ ରହୁଛି, ଯେଉଁ ଆମର ଭାରତ ସରକାର ତାଙ୍କୁ ମାନ୍ୟତା ଦିଆହେଇଛି ଏବଂ ଏହାର ବହୁତ ଟେକ୍ନିକାଲ ଡିଟେଲିଂ ଗୁଡ଼ାକ ରହୁଛି ଆଉ ଏଇ
ଆଜିକାଲି ଯୁଗରେ ପିଲାମାନଙ୍କର ଯେତିକି ମେଣ୍ଟାଲି ସେମାନେ ପାଠ ପ୍ରତି ଆଗ୍ରହୀ ହେଉଛନ୍ତି, ସେତିକି ଅନ୍ୟ ଜିନିଷ ପ୍ରତି ବି ଆଗ୍ରହୀ ହେଉଛନ୍ତି। ଯେମିତି ନୃତ୍ୟ ଶିକ୍ଷା ହଉ, ଗୀତ ଶିକ୍ଷା ହଉ ବା ଡ୍ରଇଂ ଶିକ୍ଷା ହଉ, ଆଉ ବି ଅନେକ ଶିକ୍ଷା ଅଛି। ତେଣୁକରି ମୁଁ ଚାହୁଁଛି ଯେ କେମିତି ପିଲାମାନେ ନିଜର ଶାରୀରିକ ଗଠନଟାକୁ ଭଲ ଭାବରେ ତୁଲେଇ ପାରନ୍ତୁ ତାଙ୍କର, କାହିଁକିନା ଆଜିକାଲି ଯୁଗରେ ବହୁତ ରୋଗ ବୈରାଗ୍ୟ ହେଉଛି। ବିଭିନ୍ନ ଦିଗକୁ ଗଲେ ସେମାନେ ହେଉଛି ଯୋଗ ଶିକ୍ଷା କରୁଛନ୍ତି, ବିଭିନ୍ନ ଶିକ୍ଷା କରୁଛନ୍ତି, କିନ୍ତୁ ନୃତ୍ୟଟା ହେଉଛି କ'ଣ ଆନନ୍ଦ ଦେଉଛି। ତାଙ୍କ ମନର ପରିଭାଷାଟାକୁ ସେମାନେ ମୁଖମଣ୍ଡଳ ସହ, ନିଜ ଶରୀର ସହ ସେମାନେ ବାହାରକୁ ପ୍ରସ୍ଫୁଟିତ କରିପାରୁଛନ୍ତି। ମୋର ଉଦ୍ଦେଶ୍ୟ ହେଉଛି କେମିତି ସେମାନେ ନିଜକୁ ନିଜ ପାଖରେ, ଅନ୍ୟ ପାଖରେ।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।